କୁହ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ। କାହିଁକି ଏମିତି ରହୁଛ ନୀରବ? ନୀରବ ରହିଲେ ପ୍ରେମ କି ସମ୍ଭବ? ଥରେ କହିଦିଅ, ଥରେ କହିଦିଅ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ। ଜାଣେ ନା କାହିଁକି ତମେ ରହୁଛ ମୋ ଠାରୁ ଦୂରେ, ଭାରି ଇଚ୍ଛା ହୁଏ ମୋର ଦେଖିବି ତମକୁ ଥରେ। ତମ ମନ ତଳ କଥା ଲୁଚେଇ ରଖନା ମନେ, ଲୁଚେଇ ରଖିବ ଯଦି ତାର ଯେ ଅନେକ ମାନେ। ହ୍ୟାଲୋ, ପଦେ କୁହ, ହ୍ୟାଲୋ, ପଦେ କୁହ। ନ କହିଲେ କିଛି କେମିତି ଜାଣିବି, ଭଲ ପାଇବି ନା ତମକୁ ଭୁଲିବି? ଥରେ କହିଦିଅ, ଥରେ କହିଦିଅ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ। ତମରି ହୃଦୟ ତଳେ ଅଛି ଯଦି କେହି ଆଉ, ସେ କଥା ବି କହିଦିଅ, ମନ ମୋର ବୁଝିଯାଉ। ଝୁଲେଇ ରଖନା ତମେ ହଁ ନା ଭିତରେ ମତେ, ତମେ ହିଁ ପଡ଼ୁଛ ମନେ, ଭାବୁଛି ଭୁଲିବି ଯେତେ। ହ୍ୟାଲୋ, ସତ କୁହ, ହ୍ୟାଲୋ, ସତ କୁହ। ଏ ମନକୁ ମୋର ଦେବି ମୁଁ ବୁଝେଇ, ଘୃଣା ଅଛି ଯଦି ତମର ମୋ ପାଇଁ, ଥରେ କହିଦିଅ, ଥରେ କହିଦିଅ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ।
ହ୍ୟାଲୋ।
ହ୍ୟାଲୋ।
ବଢ଼ିଆ ଲାଗୁଛ ଆଜି।
Thank you.
ଦେଖ, ତମେ ଏତେ ସମୟ ଧରି କହୁଥିଲ କିଛି କୁହ, କିଛି କୁହ, ଛୁଆଟା ଏତେ ସମୟ ଧରି କହୁଛି ତ ମୁଁ କିଛି କହିବା ତ ଜରୁର ଥିଲା ନା?
ଆଜ୍ଞା।
ବଟ୍ ଏବେ ସମୟ ହେଇଛି କିଏ କହିବେ ତମ ସହିତ କଥାବାର୍ତ୍ତା ହେବେ। ଜାଣିଛ କୋଉଠି ଯିବା କହିଲ? ମୁଁ କହିଥିଲି ପିଲା ଆମର ଦାଢ଼ି ଦେଖି ମାଡ଼ି ଯାଉଛନ୍ତି। ଏବେ ଆକ୍ଚୁଆଲି ଯିଏ ହ୍ୟାଲୋ କହିକି କଥାବାର୍ତ୍ତା ଆରମ୍ଭ କରିଲେ, ଟିକେ ତାଙ୍କଠୁ ବୁଝିବା। ସୋ RS।
କ'ଣ ଗାଇଲେ ୟାର, ସେ ବହୁତ ବଢ଼ିଆ ଗାଇଲେ।
ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ।
ମାନେ ଏତେ କମ୍ ବୟସରୁ ଏତେ ବଢ଼ିଆ ଏକ୍ସପ୍ରେସନ୍, ଆଉ ସବୁଠୁ ବଡ଼ ଜିନିଷ ତାଙ୍କ ଲିରିକ୍ସରେ କେତେ କ୍ଲାରିଟି, ଇଚ୍ ୱାର୍ଡ଼। ସିଏ ଏଇଟା ବି ଯେଉଁମାନେ ବି ଏଇଠି ଅଛନ୍ତି, ଏଜ୍ ଏ ସିଙ୍ଗର ଗୋଟେ ବହୁତ ଭଲ ଏଇଟା ସଜେସନ୍ ଆପଣମାନଙ୍କୁ। ଏତେ କମ୍ ବୟସରୁ ଆପଣମାନେ ଗାଉଛନ୍ତି ଏତେ ଭଲ, ସବୁବେଳେ ଚେଷ୍ଟା କରିବେ କି ଲିରିକ୍ସଟା ଯେତେ ପ୍ରମିନେଣ୍ଟ ହେବ।
ଗୋଟେ ଲୋକ ଯେତେବେଳେ ଶୁଣିପାରିବ ଆପଣଙ୍କ ଲିରିକ୍ସ ଲେଖାର ପ୍ରତିଟି ୱାର୍ଡ଼, ସେ ଗୀତଟା ଆହୁରି ଟଚ୍ ହେବ ଆପଣଙ୍କର ତା ପାଖରେ। ବହୁତ ବଢ଼ିଆ ଗାଇଲେ ୟାର, ଦେଖାଯାଉଛନ୍ତି ବି ଲାଜବାବ। ଆମ ଜୁନିୟର ପୁରା ତାରିଖ ଭାଇର ଛୋଟ ଭର୍ସନ ନା, ବହୁତ ବଢ଼ିଆ ଗାଉଛନ୍ତି।
ତାଙ୍କୁ ଅଲରେଡି ଅର୍ପିତା ଆରମ୍ଭରୁ କହି ଆସୁଛନ୍ତି ଯେ ତାକୁ ଦେଖିଲା କାହିଁ ଲାଗୁଛି ତାରିଖ ହିଁ ଛିଡ଼ା ହେଇଛନ୍ତି।
ହଁ ପା, ତାରିଖ ଭାଇଙ୍କର ବଡ଼ ଭର୍ସନ ଆମେ ଅପେକ୍ଷା ରହିଲୁ, ଦେଖିବୁ ଆଉ 20 ବର୍ଷ ପରେ। ଆଉ ବହୁତ ଭଲ ଗାଉଛନ୍ତି। Thank you.
Thank you sir.
ଦାଦା, I M surprise କି ମାନେ ମୁଁ ଆକ୍ଚୁଆଲି ଜାଣିନଥିଲି ଏ ଗୀତଟା ଆପଣଙ୍କର। ମଜା ଆୟା।
କାହିଁକି ମୋର
କଷ୍ଟ ଗୀତ ଆଉ ବିକାଶ ସାର୍ ନଥିବେ ଆଉ କିଏ ଥିବ
ଆଚ୍ଛା, ଏଇଟାରେ କ'ଣ କଷ୍ଟ ଅଛି କହିଲ ଭାଇ? ନାଇଁ, ବୈଦ୍ୟନାଥ ଦାସଙ୍କୁ ମୁଁ ପଚାରିବି। ବୈଦ୍ୟ ସବୁବେଳେ କହେ କଷିଆ କଷିଆ। ବୈଦ୍ୟନାଥ ଦାସ, ଟିକେ କୁହନ୍ତୁ ଆପଣ, ଏଇ ଗୀତରେ କ'ଣ ଅଛି?
ବିକାଶ ସାର୍ଙ୍କର ପ୍ରତ୍ୟେକ ଗୀତରେ ଶୁଣିବାକୁ ଇଜି ଲାଗୁଥିଲେ ବି ବହୁତ କାମଦାମ ଥାଏ। ଗୋଟେ ଅଲଗା କର୍ଡ଼ କମ୍ବିନେସନରେ ବହୁତ ଖେଳନ୍ତି, ଯେଉଁଟାକି ତମେ ଲାଗୁଥିବ କି ଯେ ତାପରେ ବହୁତ ବଢ଼ିଆ ଲାଗେ। ତା ଭିତରେ ଏଇ କଥା ରହେ ଯେ ଯେତେ ଲାଇଟ୍, ଯେତେ ଡ୍ୟାନ୍ସ ନମ୍ବର ଗୀତ କରନ୍ତୁ, ସବୁଥିରେ ଗୋଟେ କ୍ଲାସିକାଲ ଛୁଙ୍କ ନିହାତି ଥିବ। ମୋତେ ବହୁତ ଭଲ ଲାଗେ। ଆଉ ରାଗ ରାଗିଣୀ କଥା ବି ନିହାତି ସେ ଟଚ୍ ଦେଇଥିବେ, ସେଥିରୁ ବାଦ ଯାଆନ୍ତିନି। ତେଣୁ ମୁଁ ତ କହିବି ଯେତେ ଯେତେ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ ଅଛନ୍ତି, ମୁଁ ଯାହାଙ୍କର ଫ୍ୟାନ୍, ମୁଁ ଯାହାକୁ ଗୀତକୁ ବହୁତ ସାରା ଫଲୋ କରେ, ସେ ହେଉଛନ୍ତି ବିକାଶ ସାର୍।
ନା? ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ସାର୍ଙ୍କ ଗୀତ କାନକୁ ଯେତେ ଇଜି ଶୁଭାଯାଏ ସେତେ ଇଜି ନଥାଏ ଗାଇଲା ବେଳେ, ଯିଏ ଗାଇଥିବ ସେ ଜାଣିଥିବ।
ଆୟୁଷ।
ଆଜ୍ଞା।
ହ୍ୟାଲୋ, କ'ଣ ଗାଇଲ?
ଆରେ ବାह!
ହ୍ୟାଲୋ, ଭଲ ଗାଇଲ।
Thank you sir.
Well sung, ବହୁତ ବଢ଼ିଆ। You have given full justice to the song. କଥାବାର୍ତ୍ତାରେ ତ ତମେ କରିପାରିବନି, ଅନ୍ତତଃ ଟେଲିଫୋନରେ ବି ଫୋନ୍ କରି କଥାବାର୍ତ୍ତା ହେଇପାରିବ ତମର ବନ୍ଧୁଙ୍କ ସହିତ, କିଛି ଅସୁବିଧା ନାହିଁ। ମୋତେ ବଢ଼ିଆ ଲାଗୁଥିଲା ଗୋଟେ ଜିନିଷ ଅନ୍ତରରେ, ଡା ଡା ରେ ଡା ଡା ରେ ଡି ଡା ରେ ଡା ଡା ଡେ ଡା। ଫୁଲ୍ ପିଚଟା ଧରିବ କି ନାହିଁ? ଡା ରେ ଡା ଡା ଡେ ଡି ଡା ରେ ଡା ଡା ଡେ ଡା। ହ୍ୟାଲୋ, ୱେଲ୍ ଡନ୍, ବଢ଼ିଆ କରିଛ। You have impressed me. ତମେ ସେଇ ଲଗନରେ ରୁହ, ସେ ସମଝଦାରୀରେ ରୁହ, ମ୍ୟୁଜିକ୍ ଆନାଲିସିସ୍ କର ଏବଂ ଆଗକୁ ଆମେ ତୁମକୁ ଦେଖିବାକୁ ଚାହୁଁଛୁ। Thank you.
Thank you sir.
Pragya,
ପ୍ରଥମେ ତ ଆରମ୍ଭ କରିବି ଆମର ଆଶିକ ଆଜି ମଞ୍ଚ ଉପରକୁ ଆସିଲେ ଆଉ ନିଜ ଆଶିକାନା ଅନ୍ଦାଜରେ କ'ଣ ହ୍ୟାଲୋ ହ୍ୟାଲୋ କହିକି କଥା ହେଲ। ବାବା, କାହା ସହିତ କଥା ହଉଥିଲ?
ମ୍ୟାମ୍, ଜଣା ନାହିଁ।
ୱାନ୍ ସାଇଡେଡ୍ କଥା ହଉଥିଲ କି ଫୋନରେ? ଲାଇନ୍ କଟିଗଲା ସେପଟୁ, ସେଇଥିଲାଗି ଏତେ ଥର ହ୍ୟାଲୋ ହ୍ୟାଲୋ କହୁଥିଲ। ଓ ଆଚ୍ଛା। ଆୟୁଷ, ବହୁତ ବଢ଼ିଆ ଗାଇଲ, ଗୀତଟିକୁ ବହୁତ ସୁନ୍ଦର ନିଭାଇବା ପାଇଁ ଚେଷ୍ଟା କଲ। ଯେତେ ସୁନ୍ଦର ତୁମେ ଲ୍ୟାଣ୍ଡ କରୁଥିଲ ଗୋଟେ ଗୋଟେ ଜାଗା ଏଇ ଏଜ୍ରେ ବି ଭାରି ଖୁସି ଲାଗୁଥିଲା ଯେ ଆଟଲିଷ୍ଟ ଗୀତଟିକୁ ତୁମେ ଶୁଣିଛ, ଗୀତଟିକୁ ଶୁଣିଛ ଆଉ ଗୀତଟିକୁ ଉଠେଇଛ, ସେଇଟା ଭାରି ଖୁସି ଲାଗିଲା।
ଦେଖିବି ତମକୁ ଥରେ।
ଏବେ ଛୋଟ ପିଲା ଅଛ, ଆଉ ଟିକେ ଆଗକୁ ଗଲେ ଆହୁରି ପଲିଶ ହେବା ବାକି ଅଛି, ସେଇଟା ତ ଆମେ ସବୁବେଳେ କହୁ ଆୟୁଷଙ୍କୁ। ଆଉ କିନ୍ତୁ ନିଜର ଆଶିକାନା ଅନ୍ଦାଜରେ ଯେଉଁ ଷ୍ଟାଇଲରେ ଆଜି ତମେ ଗାଇଛ, ହ୍ୟାଲୋ କିଛି କୁହ, ବହୁତ କିଛି ଅନ୍ତର ଭିତରୁ ଆସୁଛି କହିବା ପାଇଁ। ଖାଲି ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ତମକୁ ଦେବି ବାବା। ଆଗକୁ ଏମିତି ମାଡ଼ି ଚାଲ, ଆଗକୁ ବଢ଼ି ଚାଲ।
Thank you.
Thank you ma'am.
Arpita,
Hello Ashiq, Ayush, ମୋତେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଗୀତ ସହଜ ନୁହେଁ, ଆମେ ସମସ୍ତେ ଜାଣିଛୁ। ଯେଉଁଠି ସାର୍ଙ୍କ ନାଁ ଆସୁଛି ସେଠି କୌଣସି ଜିନିଷ ସହଜ ନୁହେଁ ଗୀତରେ। ସୋ ଏଇଥିରେ ବି ଜମ୍ପିଂ ନୋଟ୍ସ ଅଛି ଗୋଟେ ଗୋଟେ ଜାଗାରେ, ଆଣ୍ଡ ସାର୍ ଯେମିତି କହିଲେ ଅନ୍ତରାରେ ସେ ଜାଗାଟା ବହୁତ ବଢ଼ିଆ ଲାଗିଲା ଆଟ୍ this age actually.
ତମରି ହୃଦୟ ତଳେ ଅଛି ଯଦି କେହି ଆଉ।
ଏଜ୍କୁ ଆମେ ଯଦି ଭୁଲିବାନି ତାହେଲେ ବହୁତ ବଢ଼ିଆ ଗାଇଛ ଛୁଆ, ବହୁତ ବଢ଼ିଆ ଲାଗିଲା ମୋତେ। ଆଣ୍ଡ ତୁମ ଫିଲ୍ ଯେଉଁ ଗୋଟେ ଗୋଟେ ଦେବା ପାଇଁ ଚେଷ୍ଟା କରୁଥିଲ, ମୁଡ଼ଟା ଯେଉଁ ମେଣ୍ଟେନ୍ କରିଥିଲ ଥ୍ରୁ ଆଉଟ୍ ଦ ସଙ୍ଗ, ମୋତେ ବହୁତ ଭଲ ଲାଗିଲା।
ହଁ ନା ଭିତରେ ମତେ।
ଏମିତି ହିଁ ଗାଉଥାଅ, ଏମିତି ହିଁ ପ୍ରାକ୍ଟିସ୍ କରୁଥାଅ, ଏଇ କନଫିଡେଣ୍ଟଟା ତୁମର ମ୍ୟୁଜିକ୍ରେ, ତୁମ ସିଙ୍ଗିଂରେ ସବୁବେଳେ ଥାଉ। Thank you.
thank you.
Thank you ma'am.
Baidya ଭାଇ ବହୁତ ସମୟ ହେଲା ସେ ଫୋନ୍ ଲଗେଇଛନ୍ତି, ହ୍ୟାଲୋ ହ୍ୟାଲୋ କହି ଚାଲିଛନ୍ତି, ଏଥର ଉତ୍ତର ଦିଅନ୍ତୁ ଆପଣ।
ଯଦି ଏଇ ବୟସରେ କରୁଛ ଏତେ କମାଲ, ତେଣୁ ବଡ଼ ହେଲେ ତମେ ନିଶ୍ଚୟ କରିବ ଧମାଲ।
ଆହା ହା ହା,
ଖାଲି ଧମାଲ ନୁହଁ, ବୋବାଲ ବି ହବ। ତମ ଗୀତରେ ସାରା ଓଡ଼ିଶା ନାଚିବ। ମୋତେ ଏତିକି କହିବି, ଗୀତକୁ ଭଲ ପାଉଛ, ତାକୁ ଆହୁରି ଭଲ ପାଇବା ବଢ଼େଇ ଦିଅ। ତମକୁ ଓଡ଼ିଶା ସଙ୍ଗୀତ ଦୁନିଆ ନିହାତି ସିଙ୍ଗରର ମାନ୍ୟତା ଦେବ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you.
Thank you sir.
ଆଜି ପୁରା ମାନେ ଆସିଛ, ପୁରା ଷ୍ଟେଜକୁ କୁହନ୍ତି ନା ଓନ୍ କରିଦେଲ, ମନ ଖୁସି ଲାଗୁଥିବ ନା। ଆଟାର ବି ଆଜି ଲାଗୁଛି ପିଲାଟା ପୁରା ମୁଡ୍ ନେଇକି ଆସିଛି। ତ ଦେଖିଲେ ଆମେ ତ ଏତେ ବଢ଼ିଆ ଗାଇଲା, ଆହୁରି ବାକି ଅଛି ପରଫର୍ମାନ୍ସ, ତ ଦେଖିବା ସେଠି କନେକ୍ସନ ଲାଗୁଛି କି ନାହିଁ। All the very best.
Thank you. Hello, କିଛି କୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।